ତମେ ଯୋଉ କଥା କହୁଛ ମସ୍ତିରେ ଗଲେ କ୍ୟାମେରାଟା ଅଫ୍ କରିଦିଅ, ଆମେ ଟିକେ ସିଆଡ଼େ ବୁଲିକି ଆସ।
ଫୁଲ ଯଦି ଏଠି କଣ୍ଟା ହେଇଯାଏ, ଫଗୁଣ କି ହୁଏ ଦୋଷୀ? ମେଘ ଯଦି ଏଠି ମରିଚିକା ହୁଏ, ଶ୍ରାବଣ କି ହୁଏ ଦୋଷୀ? ସନ୍ଦେହ ଜାଲରେ ପଡ଼ିଏ ମଣିଷ, ନିରୀହ ମଥାରେ ଢାଳି ଦିଏ ଦୋଷ। ରଗତକୁ କରେ ପର ଝଡ଼ ଝଡ଼ ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ କ୍ରିଷ୍ଣା କୁମାର ସ୍ୱାଗତ କରୁଛି ଏକ ଦମଦାର ଭିଡ଼ିଓ, ଭାଇରାଲ ଭିଡ଼ିଓ। ବହୁ ଦିନ ବ୍ୟବଧାନ ପରେ ଆଜି ଆସିକି ପହଞ୍ଚି ଯାଇଛି ଓଡ଼ିଶା ମାଟିର ନିଶ୍ଚିତ ଭାବରେ ସମାଜସେବୀ କଥା ଯଦି ଆମେ କହିବା, ସବୁଠୁ ଆଗରେ, ସବୁଠୁ ଚର୍ଚ୍ଚାରେ ଆମ ସମସ୍ତଙ୍କର ପ୍ରିୟର ରାଣୀ, ରାଣୀ ଅପା, ରାଣୀ ପଣ୍ଡାଙ୍କ ପାଖରେ ପହଞ୍ଚି ଯାଇଛି। ଆଉ ଗୋଟେ ଖୁସିର ଖବର, ତୁଳସୀ ଗଣନାଟ୍ୟ ଗ୍ରୀନ୍ ରୁମ୍ରେ ମୁଁ ଅଛି, ସମସ୍ତେ ଅଛନ୍ତି। ଏଠି ଅଛନ୍ତି ଜୟଜିତ ଭାଇ ଅଛନ୍ତି, ଜୟ ଜଗନ୍ନାଥ। ଏପଟେ ଅଛନ୍ତି ଆମର ଅଶ୍ୱିନ ଭାଇ ଅଛନ୍ତି, ଏଇ ବର୍ଷର ଟ୍ରେଣ୍ଡିଂ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଝଡ଼ ଝଡ଼ ଝଡ଼।
ଝଡ଼ ଝଡ଼। ଏପଟେ ଅଛନ୍ତି ରାନୀ ଅପା, ୱା, ଜୟ ଜଗନ୍ନାଥ।
ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗ ବାଲି। ଯାହା ହଉ, ଦେହ ଅସୁସ୍ଥ ପରେ ଆଜି ଦେଖା ହେଲା ମୋତେ ଦିଲ ସେ, ମୁଁ ଅନେଷ୍ଟଲି କହିବି, ବହୁତ ଖୁସି ଲାଗିଲା ଅପା।
ସତରେ ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ସତରେ ନିଆରା। କୋଣାର୍କ ଗଣନାଟ୍ୟ ମେକଅପ୍ ରୁମ୍ରେ ଦୁଇ ଜଣ ସୁପରଷ୍ଟାର, ଦୁଇ ଜଣ ସୁନ୍ଦର ଚରିତ୍ରର ମହାମିଳନ। ଅତୀତରେ ଏମିତି କିଛି ଘଟଣା ଦୁର୍ଘଟଣାକୁ ନେଇକି ବାଦ ବିବାଦ, ମନ ମନାନ୍ତର ମତାନ୍ତର ଭିତରେ ଗତି କରୁଥିଲେ। ଆଜି ଦୁଇ ଜଣ ସୁପରଷ୍ଟାର, ଯାତ୍ରା ଟାଇଗର ଦୈତାରୀ ନନା ଏବଂ ଯାତ୍ରା ଜଗତର ଅତି ପ୍ରିୟ, ବିଶେଷ କରି ଓଡ଼ିଶାବାସୀଙ୍କ ହୃଦୟର ରାଣୀ, ରାଣୀ ଅପାଙ୍କ ମହାମିଳନ, ଦୈତାରୀ ନନା ଏବଂ ରାଣୀ ଅପାଙ୍କ ମହାମିଳନ। ଆଉ ଏଇ ମୁହୂର୍ତ୍ତକୁ ଯେଉଁମାନେ ସେ ପାଖରେ ଠିଆ ହେଇଛନ୍ତି, ସମସ୍ତଙ୍କ ଆଖି ସତରେ ଲୁହ ଛଳଛଳ ହେଇଯାଇଛି, ନେତ୍ର ଆଜି ପୁରା ପବିତ୍ର ହେଇଯାଇଛି, କାରଣ ସମସ୍ତେ ଏମିତି ମହାମିଳନକୁ ଅପେକ୍ଷା କରିଥିଲେ, ସ୍ୱାଗତ କରିଛନ୍ତି। ଖୁସିରେ ସମସ୍ତଙ୍କ ଆଖି ଲୁହ ଛଳଛଳ ହେଇଯାଇଛି। ସତରେ ଏଇ ଅପୂର୍ବ ଦୃଶ୍ୟ, ଏଇ ମନୋରମ ଦୃଶ୍ୟ ନିଆରା। ଭଗବାନ କରନ୍ତୁ ଏମିତି ସବୁବେଳେ ସମସ୍ତଙ୍କ ସହ ସୁସମ୍ପର୍କ ଥାଉ। ସମ୍ପର୍କ ସବୁଠୁ ବଡ଼ କଥା। ନିଶ୍ଚିତ ଭାବେ ଆମେ ଜାଣିଛନ୍ତି, ସମ୍ପର୍କ ଯେତେ ଖରାପ ହେଲେ ବି ତାକୁ ତୁଟେଇବା କିଛି ବି ଆବଶ୍ୟକ ନାହିଁ, କାରଣ ପାଣି ଗୋଳିଆ ହେଲେ ଶୋଷ ନ ମେଣ୍ଟେଇ ପାରିଲେ ମଧ୍ୟ ନିଆଁ ତ ଲିଭେଇବ। ତେଣୁ ଦୟାକରି ସମସ୍ତଙ୍କ ସହ ସୁସମ୍ପର୍କ ରଖନ୍ତୁ, ଭଲ ପାଆନ୍ତୁ, ବାସ୍ ମନ ଭିତରେ ସମସ୍ତଙ୍କ ଜାଗା ତୋଳିବାର ଗୋଟେ ନିଆରା ପ୍ରୟାସ ଜାରି ରଖନ୍ତୁ।
ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଫେରେଇ ନେଲୁ? ଓ ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଫେରେଇ ନେଲୁ? ମା ପଣତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ମା ପଣତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ପଚାରୁଛି ପଚାରୁଛି ହସ ଲାଗେ ଗୋଲାପଠୁ ଗୋଲାପି କଥା ତୋର, ଶ୍ରାବଣର ବର୍ଷା ଝିପି ଝିପି। ତୋ ହଳଦୀ ରଙ୍ଗ ଶାଢ଼ୀ ନେସି ଦିଏ ରଙ୍ଗ।
ହଳଦୀ ରଙ୍ଗ ଦେହ ନେସି ଦିଏ ରଙ୍ଗ, ଭଲ ଲାଗେ ସେ ଦାଗ ତଥାପି।
ଦର୍ଶକ ବନ୍ଧୁ, ଦେଖନ୍ତୁ ଆଉ ଏକ ବନ୍ଧୁ ମିଳନ। ବିକାଶ ଶୁକ୍ଲା ସାର୍ ମ୍ୟୁଜିକ୍ ଡିରେକ୍ଟର, ଆଉ ଜଣେ ନୃତ୍ୟ ଜଗତର ବାଦଶାହ ଗୁରୁ ବିମ୍ବାଧର ଏବଂ ଯାତ୍ରା ସ୍ୱର୍ଣ୍ଣମହଲର କୋରିଓଗ୍ରାଫର ଗଙ୍ଗା ସାର୍। ଏକ ପବିତ୍ର ମିଳନ ଅବସରରେ ଖଣ୍ଡଗିରି କୁମ୍ଭମେଳା ସତରେ। ଆଉ ଗୁରୁ ସାର୍ ମଧ୍ୟ ଅଛନ୍ତି, ଗୁରୁ ମିଶ୍ର, ମୋ ହସରେ ତୁ ମୋ ଲୁହରେ ତୁ ନାଟକ, ହାଇଦର ନାଟକ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାଟକର ନିର୍ଦ୍ଦେଶକ। ଦେଖନ୍ତୁ, ଆଉ ଜଟିଆ ସାର୍ ମଧ୍ୟ ଅଛନ୍ତି, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ରାମାୟଣ ଡ୍ୟାନ୍ସକୁ ନେଇ ଯେଉଁ ଚର୍ଚ୍ଚା, ସେ ରାମାୟଣ ଡ୍ୟାନ୍ସର ଯିଏ ଅଛନ୍ତି କୋରିଓଗ୍ରାଫର, ଆଉ ଯାତ୍ରା ସ୍ୱର୍ଣ୍ଣମହଲର ଡ୍ୟାନ୍ସିଂ ଷ୍ଟାର, ନୃତ୍ୟ ତାରକାମାନଙ୍କର ମହାମିଳନ। ସତରେ ଏମିତି ଦୃଶ୍ୟ ନିଆରା। ଖଣ୍ଡଗିରି ମହାମିଳନ ଦେଖନ୍ତୁ, ଉଦଣ୍ଡି ସୀତା, ଯାତ୍ରା ଜଗତର ନାୟିକା ଦୁଇ ଜଣ, ଟିକିନା ଅପା, ନମିତା ଅପା। ଜବାବ ମାଗୁଛି ଉଦଣ୍ଡି ସୀତା। ଯାତ୍ରା ସ୍ୱପ୍ନମହଲ, ସ୍ୱପ୍ନମହଲ ଗ୍ରୀନ୍ ରୁମ୍। ଅଧା ରାତିର ସାଥିର ନାୟକ ସୁଶୀଲ ଭାଇ, ରାଧା ମ୍ୟାଡ଼ାମ୍ ଅଛନ୍ତି, ମୁନ୍ନା ଭାଇ, ଯାତ୍ରା ସ୍ୱପ୍ନମହଲ ଟିମ୍ର ଗ୍ରୀନ୍ ରୁମ୍। ନିହାତି ଭାବେ ଖଣ୍ଡଗିରି ମହାସମର ବନ୍ଧୁ ମିଳନର ମୁହୂର୍ତ୍ତ, ଭାଇଚାରାର ସମୟ, ଭାଇଚାରାର ସୁସମ୍ପର୍କର ମୁହୂର୍ତ୍ତ ସତରେ ନିଆରା। ଯିଏ ସ୍ପେଣ୍ଡ କରିଛି ଏମିତି ଗେଟ୍ ଟୁଗେଦର ହେଲା ପରେ ସମସ୍ତେ ଜାଣିଛନ୍ତି। ବବି ଭାଇ ମଧ୍ୟ ଆସିଛନ୍ତି କୋଣାର୍କ ଗଣନାଟ୍ୟର, ନରିପଣ୍ଡା ମଧ୍ୟ ଏଇ ଜାଗାରେ ଅଛନ୍ତି। ବର୍ତ୍ତମାନ ଆସିଥିଲେ ଟିକେ ସ୍ୱର୍ଣ୍ଣମହଲ କିଙ୍ଗ ଷ୍ଟାର ସୁଭାଷ ବେହେରା, କମଲ ଭାଇ। ଦେଖନ୍ତୁ, ସବୁ କଳାକାରଙ୍କୁ ଆମେ ଟିକେ ଟିକେ ଦେଖିବା ଏଇ ଭିଡ଼ିଓ, ଏଇ ଭିଜୁଆଲ ମାଧ୍ୟମରେ। କିଙ୍ଗ ଷ୍ଟାର ସୁଭାଷ ବେହେରା କେମିତି ମେକଅପ୍ ନେଉଛନ୍ତି ଦେଖନ୍ତୁ। ଏଠି ଅଛନ୍ତି ଭାବନା ମ୍ୟାଡ଼ାମ୍, ଯାତ୍ରା ସ୍ୱର୍ଣ୍ଣମହଲର ନାୟିକା, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାୟିକା ଭାବନା ମ୍ୟାଡ଼ାମ୍। ଏଠି
ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ ବୁଲାବୁଲି ଚାଲିଛି ଆଉ କ'ଣ। ମ୍ୟୁଜିକ୍ ତମ ସେକ୍ସନକୁ ପଳେଇ ଯାଅ, ମାଡ଼ି ଚାଲ। ଆଉ ତମର ଦେହ ଯେତେବେଳେ ଅସୁସ୍ଥ ଥିଲା, ବିଶେଷ କରି ଆମ କୋଣାର୍କ ଟିମ୍ର କଳାକାରମାନେ ଯାଇଥିଲୁ, ମା ଘଟଗାଁ ତାରିଣୀଙ୍କ ମନ୍ଦିରରେ ଦୀପ ମଧ୍ୟ ଜାଳିଛୁ।
ଆଚ୍ଛା,
ସେ ଭିଡ଼ିଓ ମଧ୍ୟ ଖୁବ୍ ଭାଇରାଲ ଚର୍ଚ୍ଚା। ଆଉ ସ୍ପେଶାଲି ମୁଁ
ଏବେ ମୁଁ ଭାବୁଛି ତମର ପାଟିଟା କୋଣାର୍କ ଏଇଠି ପଡ଼ିଛି, ଯିବି ଟିକେ ଦୈତାରୀ ପଣ୍ଡାଙ୍କୁ ଟିକେ ଦେଖା ହେଇକି ଆସିବି।
ନାଇଁ, ଆମେ ଯାଇଥିଲୁ, ପ୍ରାୟ କଳାକାର କିଛି ଯାଇଥିଲୁ, ସେ ଶୁଭ ମଧ୍ୟ ମନେ ଆସିଛୁ। ଆଉ କେମିତି ଅଛି ବର୍ତ୍ତମାନ ଶରୀର, କେମିତି ଅଛି?
90% ଭଲ ଅଛି, ଆଉ ଖାଲି ମୋର ଯୋଉ କାନଟା ଅପରେସନ୍ ହବ, ସେଇଟା ଅପରେସନ୍ ହବ, ବାକି ଆଉ ସବୁ ରେଡ଼ି।
ନାଇଁ, ସମସ୍ତେ ପୁରା ଚିନ୍ତାରେ ଥିଲେ ବହୁତ। ମାନେ ଓଡ଼ିଶା ଯେଉଁମାନେ ସର୍ବ ଜନସାଧାରଣ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଦୀପ ଜାଳିଛନ୍ତି, ଠାକୁରଙ୍କୁ ଡାକିଛନ୍ତି, କିଏ ନଡ଼ିଆ ପଠେଇଛନ୍ତି, ବହୁତ ମାନସିକ। ଆଉ ଖଣ୍ଡଗିରି ମାହୋଲ 4 ଦିନ ପାଇଁ ଆସିଥିଲ, କେମିତି କ'ଣ ଥିଲା ସମସ୍ତେ ଜାଣିଛନ୍ତି।
ମାହୋଲ କେମିତି ଥିଲା ସେଇଟା ପବ୍ଲିକ କହିବେ, ମୁଁ କ'ଣ କହିବି?
ଆଚ୍ଛା,
ନାଟକ କେମିତି ଥିଲା ସେଇଟା ପବ୍ଲିକ କହିବେ। ଆଜି ହଠାତ୍ ପଳେଇ ଆସିଲି, ମୁଁ କହିଲି ଜହ୍ନରାତିର ଝଡ଼ ଦେଖିବା କ'ଣ ନାଟକ।
ନାଟକ ଦେଖିବା ପାଇଁ ଆସିଛ।
ଆଉ ମତେ ତ ଫିଲ୍ ହଉଛି ଯେ ସେକେଣ୍ଡ ଫେଜ୍ରେ ବୋଧେ ତୁଳସୀ ହଉଛି ଏକ ନମ୍ବର, ଆଉ କ'ଣ।
6 ରାତି ଧରି ଗୋଟିଏ ନାଟକ ପ୍ଲେ କରୁଛି, ଜହ୍ନ ରାତିର ଝଡ଼। ସେଇ ଝଡ଼ର ନାୟକ ଏଠି ଅଛନ୍ତି, ଆଉ ସ୍ୱୟଂ ଏଠି ବିରାଜମାନ ଅଛନ୍ତି, ସେଇ ଆବିର୍ଭାବ ଅଛନ୍ତି ସେଇ ଜହ୍ନ ରାତିର ଝଡ଼ର ସେଇ ନାୟକ।
ଆଉ କିନ୍ନର ଡ୍ୟାନ୍ସ, ଯେଉଁ ଡ୍ୟାନ୍ସ କୋଣାର୍କ ଗଣନାଟ୍ୟର ଫୁଲ୍ ଚର୍ଚ୍ଚାକୁ ଆସିଛି, ପୁଅମାନେ କିଏ କିଏ କିନ୍ନର ହେଉଛନ୍ତି। ଏଠି ଯଶୁଆ ଭାଇ ହେଇଛନ୍ତି କିନ୍ନର, ଲିଡ଼ିଂ କିନ୍ନର ହେଇଛନ୍ତି। ଆଉ ମୂଷା ଭାଇଙ୍କ ସ୍ତ୍ରୀ ଝରଣା ଶିଖଉଛନ୍ତି ତାଙ୍କୁ କେମିତି ଚାଲିବ କୋଣାର୍କ ଗ୍ରୀନ୍ ରୁମ୍ରେ। ଆଉ ଟୁଙ୍ଗୁରୁ ହେଇଛି ଛୋଟ କିନ୍ନର, ଛୁଆ କିନ୍ନର।
ପୂଜା କ'ଣ କହୁଛି? ପୂଜାଙ୍କ ସ୍ୱାମୀ ହେଇଛନ୍ତି ନା କିନ୍ନର। ଏପଟେ ସୁନୀଲ ମଧ୍ୟ ହେଇଛି କିନ୍ନର। କାଳିଆ ସାର୍ ସମସ୍ତଙ୍କୁ ଶିଖାଉଛନ୍ତି ଆଉ କିନ୍ନରମାନେ ସମାଜର କଲ୍ୟାଣ ପାଇଁ କେମିତି ଆଶୀର୍ବାଦ ଦିଅନ୍ତି, ସେ ବିଷୟରେ ମଧ୍ୟ ଗୋଟେ ସୁନ୍ଦର ସୋସିଆଲ ମେସେଜ ଅଛି। ଏଠି ରୋଶନା ସୁନ୍ଦର ଭାବରେ ସଜେଇ ଦେଉଛି। ରୋଶନା ଆଉ ପୂଜା ଦୁଇ ଜଣ ସଜଉଛନ୍ତି। କାଳିଆ ସାର୍ ମଧ୍ୟ ଏକ୍ସାଇଟେଡ଼ ଅଛନ୍ତି। ଆଉ ଏଥିରେ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ମା ସୀତା ଆଉ ଦଶାନନ ରାବଣ। ନିଶ୍ଚିତ ଭାବରେ ଏକ ସୁନ୍ଦର ଡ୍ୟାନ୍ସ ହେଇଛି। ଆପଣମାନେ ଯଦି ଦେଖିଛନ୍ତି, କମେଣ୍ଟ କରନ୍ତୁ କୋଣାର୍କ ଗଣନାଟ୍ୟର।
ମୁଁ କଣ ଗୋଟେ ମୁହୂର୍ତ୍ତ।